ଜାପାନରେ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି। ଜାପାନରେ ସାଂଘାତିକ ବନ୍ୟା ପରିସ୍ଥିତି ଯୋଗୁଁ 6 ଜଣ ଜାପାନିଜଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ନିଖୋଜ ଅଛନ୍ତି। ଲଗାତାର ଜାରି ରହିଥିବା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଅଧିକରୁ ଅଧିକ ଭୟାବହ ରୂପ ଧାରଣ କରିଛି। ଭୟାବହ ବନ୍ୟା ପରିସ୍ଥିତି ଯୋଗୁଁ ଦକ୍ଷିଣ ଜାପାନରେ ଗମନାଗମନ, ରୋଡ, ଘର ଏବଂ ଚାଷ ଜମି ଅତ୍ୟଧିକ ଭାବେ ପ୍ରଭାବିତ ହୋଇଛି। ତେବେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ନିୟୋଜିତ ଅଛନ୍ତି। ତେବେ ଲଗାତାର ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି ବୋଲି ସୂଚନା ଦେଇଛନ୍ତି ଉଦ୍ଧାରକାରୀ ଟିମ୍। ଶୁକ୍ରବାର ବିଳମ୍ବିତ ରାତିରେ ଜଗତସିଂହପୁର ଥାନା ଅନ୍ତର୍ଗତ ଚାରପୋଲିଆ ଚାନ୍ଦଗଡ଼ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ପୁନଙ୍ଗ ଗ୍ରାମର ଅଜୟ କୁମାର ଦାସ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଅଜୟ ନିକଟସ୍ଥ ମଠ ସାହି ଗ୍ରାମରୁ ଭୋଜି ଖାଇ ଚାଲି ଚାଲି ଫେରୁଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେବା ସହ ମୃତ ଅଜୟଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ କନ୍ଦରପୁର ମାଛଗାଁ ରାସ୍ତା ଅବରୋଧ କରିଥିଲେ। ପାରାଦୀପ ବନ୍ଦର ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ସବୁଠାରୁ ଅଧିକ ପଣ୍ୟଦ୍ରବ୍ୟ ପରିବହନ କରିବାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଖୁସିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଆଗାମୀ ଦିନରେ କିପରି ଆହୁରି ଅଧିକ ପଣ୍ୟଦ୍ରବ୍ୟ ପରିବହନ ବୃଦ୍ଧି ପାଇବ, ସେ ନେଇ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ଏନେଇ ଅନେକ ଚୁକ୍ତି ସ୍ୱାକ୍ଷର ହୋଇଛି, ଯାହାକି ଅଗଷ୍ଟ ପ୍ରଥମ ସପ୍ତାହରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ପାରାଦୀପ ପୋସ୍କୋ ପାଇଁ ଅଧିକୃତ ଜମି ଉପରେ ଇଡ୍କୋ ଦ୍ୱାରା ନିର୍ମାଣ ହେଉଥିବା ପାଚେରୀ ନୂଆଗାଁ ଗ୍ରାମର ସାନଗାଈ ପାଳିର ଅଧିବାସୀ ବିରୋଧ କରିଛନ୍ତି। ତେବେ ଗତ କିଛି ଦିନ ଧରି ଏହି ପାଚେରୀ କାମ ସୁରୁଖୁରୁରେ ଚାଲୁଥିବା ବେଳେ ଏହା ସାନଗାଈ ପାଳି ସୀମାରେ ନିର୍ମାଣ ହେଉଥିବାରୁ ଏହି ନିର୍ମାଣକୁ ରୋକିବାକୁ ବିରୋଧ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାମ ବନ୍ଦ କରିବାକୁ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଗୁଣପୁର ଡାଟା ପ୍ରୋ କାର୍ଯ୍ୟାଳୟ ସମ୍ମୁଖରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପ୍ରତିଷ୍ଠା ଦିବସ ଅବସରରେ ସଂଘୀୟ ପତାକା ବିଦ୍ୟାର୍ଥୀ ପରିଷଦ ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ହୋତାଙ୍କ ଦ୍ୱାରା ଉତ୍ତୋଳନ କରାଯାଇଛି। ଉତ୍ସବରେ ସ୍ଥାନୀୟ ସ୍ୱୟଂସେବା ସଂଘର କର୍ମକର୍ତ୍ତା ପ୍ରଭାତ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବି କିରଣ କୁମାର, ଆଶୁତୋଷ ବରାଳ ଏବଂ ଶିବା ଡାକୁଆ ପରିଚାଳନା କରିଥିଲେ।